ଯସ୍ୟାନ୍ତଂ ନାଦି ମଧ୍ୟମ ନହି କର ଚରଣମ ନାମ ଗୋତ୍ରମ ନ ସୂତ୍ରମ ନ ଜାତି ନୈବ ବର୍ଣ୍ଣମ ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ ନାକାରଂ ନ ବିକାରಂ ନ ହି ଜନ୍ମ ମରଣମ ନ ଚ ପୁଣ୍ୟମ ଚ ପାପମ ସତତ୍ୱಂ ତତ୍ତ୍ୱମେକಂ ସହଜ ସମରସಂ ବ୍ରହ୍ମଦାରୁ ସ୍ମରାମି ସଦ୍ଗୁରୁତ୍ୱଂ ନମାମି ଶ୍ରୀ ବାମନಂ ସ୍ମରାମି। ବାମନ ବଳି ବାମନ ପ୍ରସଙ୍ଗ ବଡ଼ ମଧୁର ପ୍ରସଙ୍ଗ। ଆମେ ଜାଣେ ବାମନ ଗଲେ ଭିକ୍ଷା ମାଗିଲେ ପାତାଳକୁ ପେଲିଦେଲେ ନାହିଁ, କେତେ କେତେ ଦୁଃଖ। ଠିଆ ହେଇଛନ୍ତି ବଳି ନିଜ ଜିଦରେ ଅଟଳ, ନିଜ ସ୍ୱ ଇଚ୍ଛାର ବଶବର୍ତ୍ତୀ ହେଇ ଦାନ ଦେବା ପାଇଁ ପ୍ରସ୍ତୁତ। ସେପଟେ ବଂଶନାଶର ଭବିଷ୍ୟତକୁ ଦେଖି ସୁରକ୍ଷା ଦେଉଥିବା ସ୍ୱାମୀଜୀ, ଗୁରୁଜୀ ଶୁକ୍ରାଚାର୍ଯ୍ୟ ଭଗବାନ ନାହିଁ, ନାସ୍ତିବାଣୀ ଶୁଣାଉଛନ୍ତି। ଇଏ ଦବା ଦବା ପାଇଁ କହୁଛନ୍ତି, ସେ ନାହିଁ ନାହିଁ କହୁଛନ୍ତି। ଠିଆ ହେଇଛନ୍ତି ବାମନ। ବାମନ ସେତିକିବେଳେ ଆବିର୍ଭାବ ହେଇଯାଆନ୍ତି ଯେତେବେଳେ ଆମ ଭିତରେ ସାତ୍ୱିକ ଅହଙ୍କାର ଆସେ। ଦବା ଗୋଟେ ଭଲ କାମ, ସମସ୍ତଙ୍କୁ ଦାନ କରୁଥିଲେ ଭଲ କାମ। ତମର କ'ଣ ଦରକାର ଥିଲା, ତମ ବୋପାର କ'ଣ ଦରକାର ଥିଲା ବାମନ ତମେ ଯାଇ ତାଙ୍କ ଦୁଆର ମୁହଁରେ ଠିଆ ହେଇକିରି ମାଗିବା? ଦେବତାମାନେ କହିଲେ କ'ଣ ହେଇଗଲା? ହେଁ, ମାଗିଲେ ଦବୁ ମାତ୍ର 3 ପାଦ ଭୂମି, ତାଠୁ ଅଧିକା ନୁହଁ। ଆରେ ଗରିବ ବ୍ରାହ୍ମଣ, ମୋର ପିଲାପିଲି କିଛି ନାହିଁ, ମୋତେ କିଏ ଦେଖିଲେ ବାହା ହେବେ ନାହିଁ। ଏଠି ଗୋଟେ ଗୋଟେ 2.5 ଆଙ୍ଗୁଳିଆ ମନୁଷ୍ୟଟେ, 3 ଆଙ୍ଗୁଳିଆ ମନୁଷ୍ୟଟେ, 10 ଆଙ୍ଗୁଳି କରୁଥିବ ଇଏ, ମୋତେ କିଏ ବାହା ହେବ? ତେଣୁ ବାବା ମୁଁ ବାହା ହେବାର ନାହିଁ। ମୁଁ କେବଳ ସନ୍ଧ୍ୟା ତର୍ପଣ ସ୍ନାନ ଧ୍ୟାନ କରିବା ପାଇଁ 3 ହାତ ଭୂମି ମୋ ପାଦରେ ବଡ଼ ପାଦ ଦେବି ନା ନାହିଁ? ଶୁକ୍ରାଚାର୍ଯ୍ୟଙ୍କ ଆଖି ଫୁଟେଇ ଦେଇଛନ୍ତି, ରକ୍ତ ବାହାରିଲା। ଶୁକ୍ରାଚାର୍ଯ୍ୟ ତ୍ରାହିତ୍ରାହି ଡାକିଦେଲେ, କହିଲେ ଯେଉଁ ତୋ ଇଚ୍ଛା ତୁ ସମ୍ଭାଳେ, ଯେଉଁଠି ତତେ ରକ୍ଷା କରିବାକୁ ଯାଇ ମୁଁ ସୁରକ୍ଷିତ ନୁହଁ, ସେଠି ତୁ ସୁରକ୍ଷାର ବଳୟ ଭିତରେ ଅଛୁ ବୋଲି ଭାବୁଛୁ କେମିତି ରେ ବାଳି? ତୁ ସୁରକ୍ଷିତ ହେଇନାହୁଁ, ତୁ ଅରକ୍ଷିତ ହେଇଯିବୁ। ତତେ ପ୍ରଭୁ ରକ୍ଷା କରୁଛନ୍ତି, ଆଉ ଯଦି ପ୍ରଭୁ ରକ୍ଷା କରିବାକୁ ଇଚ୍ଛା କରିବେ ତତେ, ମୁଁ ବା ତତେ ରକ୍ଷା କରିବାକୁ କିଏ? ମୁଁ ବା ତତେ ରକ୍ଷା କରିବାକୁ କିଏ? ଛାଡ଼ିଦେଲେ। ବଳି ଗଲା ଦେବି ନା? ନା ହଁ, ଏଇଠି ଭଗବାନ ବାମନ ତାଙ୍କୁ ବିଶ୍ୱରୂପ ଦେଖେଇବେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ବାମନ ମାଗିଲେ, ଠିଆ ହେଲେ, କହିଲେ ଦବୁ ତ ପ୍ରସ୍ତୁତ, ଇଏ ମଧ୍ୟ ପ୍ରସ୍ତୁତ। ଟେକିଲେ
ବାମନ ପେନି ପାଦ ଧରି ପଦ ଉଦକ ପୂର୍ବ ପୂଜା କରି, ବଳିର ପତ୍ନୀ ବିନ୍ଧ୍ୟାବଳୀ କର୍ଣ୍ଣେ ଭୂଷଣ ରତ୍ନମାଳୀ, ଉଦକ ପୂର୍ଣ୍ଣ ଘଟ ବେଗେ ଘେନି ମିଳିଲା ସ୍ୱାମୀ ଆଗେ, ବଳି ବାମନ ପାଦ ଯୁଗ ଢଳ ଢାଳି ଢାଳ ଢାଳିଲା ଧୋଇ ବେଗ, ପାଦ ଉଦକ ଘେନି ଶିରେ ଆନନ୍ଦ ପୁଲକ ଶରୀରେ, କରନ୍ତି ଜୟ ଜୟ ବାଣୀ କୁସୁମ କଳ୍ପ ବୃକ୍ଷ ଆଣି, ସିଞ୍ଚିଣ ମନ୍ଦାକିନୀ ବାରି ପୁଷ୍ପ ବରସି ସ୍ତୁତି କରି, ସହସ୍ର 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 ଦୁନ୍ଦୁ ଭୀଷବଦେ କମ୍ପଇ ଚତୁର୍ବେଗ ବାଦ୍ୟେ।
ଚାରିଆଡ଼େ କମ୍ପୁଛି, ସମସ୍ତେ ଚାହିଁଛନ୍ତି। ବଡ଼ ଜଳ ଢାଳିଦେଲେ, ପାଦ ଧୋଇଦେଲେ, ତାପରେ ଠିଆ କଲେ। ଅପ୍ସରାମାନେ ନୃତ୍ୟ ଗାନ କରୁଛନ୍ତି। ଯେତେବେଳେ ଗୁରୁଙ୍କ ବାକ୍ୟ ନ ଶୁଣିଲେ, ଗୁରୁ ଅଭିଶାପ ଦେଲେ, ଶୁଣ, ଯଦି ତୁମ ବାକ୍ୟ ନ ଶୁଣିଲୁ ତୋ ବଂଶ ନଷ୍ଟ ହଉ, ତୋ ବଂଶ ନଷ୍ଟ ହଉ। ମୁଁ ତ ଚାହୁଁଥିଲି ସେୟା, ତୋ ବଂଶ ନଷ୍ଟ ହେବ ଏବେ।
ଆତ୍ମା ସନ୍ତୋଷ ଯେତେ ଧନ ଗୋବିନ୍ଦ, ଦକ୍ଷିଣା ଦେଲା ଯଜମାନ ଗୋବିନ୍ଦ, ତାର ଦୁର୍ଲଭ କର୍ମ ଶୁଣି ଗୋବିନ୍ଦ, ଦେବେ କରନ୍ତି ଜୟବାଣୀ ଗୋବିନ୍ଦ।
ଦେବତାମାନେ ମଧ୍ୟ ସ୍ତୁତି କରୁଛନ୍ତି।
ବାମନ ବଳି ମୁଖ ଚାହିଁ ଗୋବିନ୍ଦ, ବୋଇଲେ ଆଉ ମହି ନାହିଁ ଗୋବିନ୍ଦ, ଦ୍ୱିତୀୟ ପାଦେ ସ୍ୱର୍ଗ ଢାଙ୍କେ ଗୋବିନ୍ଦ, ଘୋର ଶବଦ ଦିଗ କମ୍ପେ
ଗୋବିନ୍ଦ। ଅଦ୍ଭୁତ ବାମନ ରୂପରେ ପ୍ରଥମ ପାଦ ଭୂମିରେ ପକେଇଲେ, ବିଶାଳ ରୂପ ନେଇଗଲେ, ଭୟଙ୍କର ରୂପ ନେଇଗଲେ, ଛୋଟରୁ ବିରାଟ ରୂପ ନେଇଗଲେ। ବାମନ ଚାହିଁଛନ୍ତି ବା ବଳି ଚାହିଁଛନ୍ତି ବାମନଙ୍କର ଭୟଙ୍କର ରୂପ, ଛୋଟିଆ ରୂପ ସ୍ଥୂଳ ଶରୀରରେ ଆସିଥିଲା ଛୋଟିଆ ରୂପରେ, ସୂକ୍ଷ୍ମ ଶରୀରରେ ଭୟଙ୍କର ରୂପ। ଗୋଟିଏ ପାଦରେ ସମଗ୍ର ପୃଥିବୀକି ଧରିଲେ, ଧରଣୀ ପାଦ ବୋଲି କୁହାଯାଏ। ବାମନ ପାଦ ଧରଣୀ ପାଦ, ତେଣୁ ଧରଣୀ ପାଦ କରିଦେଲେ। ଆଉ ଗୋଟେ ପାଦରେ ଆକାଶକୁ ଧରିଲେ। ତୃତୀୟ ପାଦ କେଉଁଠି ଦେବେ ବୋଲି ବିଚାର କଲେ। ଭଗବାନ କହୁଛନ୍ତି,
ଦ୍ୱିତୀୟ ପାଦ ସ୍ପର୍ଶ ଢାଙ୍କେ ଗୋବିନ୍ଦ, ଘୋର ଶବଦ ଦିଗ କମ୍ପେ ଗୋବିନ୍ଦ, ଅଦ୍ଭୁତ ବାମନ ଶରୀର ଗୋବିନ୍ଦ, ପୁରିଲା ସ୍ୱର୍ଗ ଅଭ୍ୟନ୍ତର ଗୋବିନ୍ଦ। ଦେଖଇ ବାମନ ଶରୀର ଗୋବିନ୍ଦ, ଦେବମାନବେ ଅଗୋଚର ଗୋବିନ୍ଦ। ନିର୍ଗୁଣ ଆତ୍ମା ଏ ସ୍ୱଭାବେ ଗୋବିନ୍ଦ, କିବା ଉପମା ଦେବା ଏବେ ଗୋବିନ୍ଦ।
ଚାରିଆଡ଼େ ଚାହିଁଲେ ଆଉ କେହି ନାହାନ୍ତି। ସ୍ୱର୍ଗ ଏବଂ ପାତା ମର୍ତ୍ତ୍ୟ ଲୋକ ଏ ଦୁଇଟାକ ଦେଇଦେଲେ। ଯେତେବେଳେ ଠିଆ ହେଇଗଲେ, ତୃତୀୟ ପାଦ, ଆଉ ଗୋଟିଏ ପାଦ। ବଳି ହସୁଛି, କହୁଛି ଦୁଇଟା ପାଦ ତ ତୋର, ତୃତୀୟ ପାଦ ଦେବୁ କେଉଁଠି? ହାରିଗଲୁ ଠାକୁର, ହାରିଗଲୁ ଠାକୁର, ହାରିଗଲୁ ଠାକୁର। ନା ମାନେ ତିନି ପାଦ ଭୂମି ନେବୁ ନା? ନା ହଁ ନା, ଗୋଟେ ପାଦରେ ଗୋଟେ ନେଲୁ ପୃଥିବୀ, ଆଉ ଗୋଟେ ପାଦରେ ସ୍ୱର୍ଗପୁର ନେଲୁ, ତୋ ବାକ୍ୟ ତୁ ରଖିଲୁନୁ, ସଂକଳ୍ପ ଭୁଲ ହେଇଗଲା। ତୃତୀୟ ପାଦ କାହାର ନଥାଏ, ବାମନ ହେଇକି ତୃତୀୟ ପାଦ ତୋର ନାହିଁ। ନାଭିରୁ ବାହାରିଲା ପାଦ, ଆଉ ଗୋଟିଏ ପାଦ ବାହାର କଲେ ଭଗବାନ, ତୃତୀୟ ପାଦ ବାହାରିଲା। ତୃତୀୟ ପାଦରେ ଯେତେବେଳେ ବାହାରିଗଲା ନା, ସେତେବେଳେ ତୃତୀୟ ପାଦ ବାହାରିଲା, କହିଲେ କେଉଁଠି ଦେବେ, କେଉଁଠି ଦେବି, କେଉଁଠି ରଖିବି କହ, କାହା କ'ଣ ତୁ ଦେବୁ? ଆରେ ତୋର ବୋଲି ତୁ ଯାହା କହୁଥିଲୁ ନା, ସବୁ ଯାକ ତୁ ଦେଇଦେଲୁ, ସବୁ ଯାକ ତୁ ଦେଇଦେଲୁ, ଆଉ ତୋର ବୋଲି କ'ଣ ଅଛି? ଆଉ କିଛି ନାହିଁ। ନା ଅଛି ନା ପ୍ରଭୁ, ଅଛି। ମୋତେ ଯଦି ଦେବା ପାଇଁ ଚାହୁଁଛନ୍ତି ଆପଣ, ତାହେଲେ ମଧ୍ୟ ମୁଁ ଦେବି ପ୍ରଭୁ। ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ନା କ'ଣ ଦେବ? ନିଜ ମୁଣ୍ଡ ଦେଖାଉଛି, ମୁଁ ତ ଅଛି ନା ପ୍ରଭୁ, ପରିବାର ବର୍ଗ ସହ ମୁଁ ଅଛି ନା ପ୍ରଭୁ। ରାଜା ଇନ୍ଦ୍ରଦ୍ୟୁମ୍ନ ପାଖରେ କମାରଖି ଛୋଟିଆ କଥାଟେ କହୁଛି। ପ୍ରଭୁ କହିଲେ କ'ଣ ମାଗୁଛୁ, ଧନ ଚାହୁଁଛୁ ନା ନାହିଁ? କାରଣ ନା ବିତେ ଚୌର ଭୟମ, ଚୋର ଲାଗିବେ, ଧନ ଦେଇଥିବ ଗୋଡ଼ଉ ଗୋଡ଼ଉ, ଆଉ ମାନେ ସିସି କ୍ୟାମେରା ଲଗେଇଥିବି ଘର ଭିତରେ, ସିକ୍ୟୁରିଟି ଗାର୍ଡ଼ ଥିବ, ଚୋରି ପଳେଇବ, ଦରକାର ନାହିଁ। ରାଜ୍ୟ ନା ଶତ୍ରୁ ଭୟମ, ଶତ୍ରୁ ବହୁତ, ଦରକାର ନାହିଁ। ବିଦ୍ୟା ନା ବିଦ୍ୟାୟାଂ ବିବାଦ ଭୟମ, ଯୋଡ଼େ ପଣ୍ଡିତ ଏକାଠି ହେଲେ ବଜାବଜି ହେଇଯିବେ, ବାଦିପାଲା ଆରମ୍ଭ ହେଇଯିବ, ଦରକାର ନାହିଁ। ରୂପ ନା ରୂପେ ରିପୁ ଭୟମ, ବାହାରକୁ ରୂପ ଥିବ, ଯେତେ ପ୍ରକାର ରୋଗ ଥିବ, ହାଇ ବ୍ଲଡ଼ ପ୍ରେସର, ଡାଇବେଟିକ୍, ଯେତେ ପ୍ରକାର ରୋଗ ଦୁନିଆ ଯାକ ଥିବ, କାମ କ୍ରୋଧ ଲୋଭ ମୋହ ମଦ ଆଶ୍ଚର୍ଯ୍ୟ, ତା ବି ଦରକାର ନାହିଁ। ଆଉ ତୁ କ'ଣ ଚାହୁଁଛୁ ତାହେଲେ? କ'ଣ ତୁ ଚାହୁଁଛୁ? ନା କିଛି ଦିଅନ୍ତୁନି ମୋତେ, କିଛି ଦିଅନ୍ତୁନି ପ୍ରଭୁ, ମୋତେ ଦବା ହିଁ ଭୁଲ ହେଇଯିବ, ମୋତେ ଦବା ହିଁ ଭୁଲ ହେଇଯିବ ପ୍ରଭୁ।
ଯଦି ଦେବେ ଛାଞ୍ଚୁଣି ଦିଅ, କରେ ହରି ମନ୍ଦିର ମାର୍ଜନା ଦିଶୁ
ସମ୍ଭବତ୍ୟୁ ମମ ଜନ୍ମନି ଜନ୍ମନି। ଯଦି ଦେବା ପାଇଁ ଚାହୁଁଛ ତାହେଲେ ମୋତେ ଛାଞ୍ଚୁଣିଟେ ଓଳେଇ ଦେଉଥିବି ଦାଣ୍ଡ।
ୟା ପରେ ଆଉ କ'ଣ ଦେବି କହ?
ନା ପୋଖରୀଟିଏ କରିଦିଅ ମୋତେ। ଯେଉଁ ବ୍ରାହ୍ମଣମାନଙ୍କୁ ଦାନ କରିବା ପାଇଁ ମୁଁ ଆଣିଥିଲି, 10 ସହସ୍ର ଗୋ ଧେନୁ ଆଣିଥିଲି, ଦୁଗ୍ଧବତୀ ଧେନୁ, ଦୁଇଲା ବାଲା ଗାଈ, ତାଙ୍କ ପାଦଖୁରା ଲାଗି ପୋଖରୀଟି ହେଇଛି, ତା ନା ମୋ ନାଁରେ ପାଣି କରିଦିଅ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ମାଗିବା ଏମିତି, ମାଗିବା ଏମିତି, ଠାକୁରଙ୍କୁ କିଛି ମାଗ ନାହିଁ। ପ୍ରଭୁ ବିଚାର କଲେ, ୟାକୁ ତ ବୈକୁଣ୍ଠ ଗତି ଦେବି, ପ୍ରହ୍ଲାଦ ତ ପାଇଲା ସ୍ୱର୍ଗପୁର, ମର୍ତ୍ତ୍ୟପୁର ତ ରାଜା ଯେଉଁମାନେ ହେବେ ହେବେ, ୟାକୁ କେଉଁ ଗତି ଦେବି, ୟାକୁ କେଉଁ ଗତି ଦେବି ବାପା, ୟାକୁ ଦେବାଟା ଭୁଲ ହେଇଯିବନି। ପ୍ରହ୍ଲାଦକୁ ପଚାରିଲେ ପ୍ରଭୁ, ଯେତେ ସବୁଯାକ ବାହାରିଗଲା, ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ, ଭଗବାନ ଯେତେବେଳେ ଜନ୍ମ ହେଇଗଲେ, ଡଣ୍ଡ ଡଣ୍ଡମ ଡାରୁ ଦଣ୍ଡମ ରଡ଼ପି ରଡ଼ ରଡ଼ ବ୍ରହ୍ମ ଦଣ୍ଡ ପ୍ରଦଣ୍ଡମ ଡିମ୍ପି ଡିମ୍ପି ଡିମ୍ପି, ଯେତେ ଜନ୍ମ ହେଇଗଲେ ଭଗବାନ, ଜନ୍ମ ହେଇଗଲା ପରେ ଦେଖିଲେ ତ ମାରିଲେ ଗଲା, ବାପା ଚାଲିଗଲେ। ତାପରେ ଓହ୍ଲେଇ ପଡ଼ିଲେ ପ୍ରଭୁ, ଇଏ ତ ପଶୁ ରୂପ ନେଇଛନ୍ତି, ଅଣ୍ଟା ପର୍ଯ୍ୟନ୍ତ ପୁରୁଷ, ଅଣ୍ଟାଠୁ ମୁଣ୍ଡଟା ହେଉଛି ପଶୁ ସିଂହ। ତେଣୁ ସିଂହ କ'ଣ କରେ? ପିଲାକୁ ଚାଟେ, ଗାଈ ଗୋରୁ ପିଲାଙ୍କୁ ଚାଟନ୍ତି, ଇଏ ପ୍ରହ୍ଲାଦକୁ ଚାଟିଲେ। ପ୍ରହ୍ଲାଦ ଦେହ ଯାକ ଚାଟିଲା ପରେ ପ୍ରହ୍ଲାଦ କହିଲେ, ପ୍ରଭୁ ମୋତେ କ'ଣ ଚାଟୁଛନ୍ତି ଆପଣ? ପ୍ରଭୁ ମୋତେ କ'ଣ ଚାଟୁଛନ୍ତି? ନା ପରା ପଶୁ ରୂପରେ ଆସିଛି, ତା ପିଲାକୁ ସ୍ନେହ କରେ, ଗାଈଟା କ'ଣ କରେ? ଚାଟେ ନା। ନା କାହିଁ ଚାଟୁଛନ୍ତି? ନା ଜନ୍ମ ଜନ୍ମାନ୍ତରର ତୋ ଦେହ ଭିତରେ ପାପ ଅଛି, ଜ୍ଞାନକୃତ ଅଜ୍ଞାନକୃତ ପାପ, ତାକୁ ନିର୍ମଳ କରିଦେଉଛି ରେ। ନିର୍ମଳ ମନ ଜୋଇ ସୋମୋହି ପାୱା, ନହିଁ କପଟ ଛଲ ଛିଦ୍ର ଡଭାୱା, ତୋ ଭିତରେ ତୋତେ ନିର୍ମଳ କରିଦେଉଛି। ଚାଟିଦେଲେ, କ'ଣ ମାଗୁଛୁ ମାଗେ। ନା ତମକୁ ମାଗିବାକୁ ମୋର ଇଚ୍ଛା କିଛି ନ ହଉ, ମୋତେ ଏଇ ବର ଦିଅ।
ତମକୁ ମାଗିବା ପାଇଁ ମୋ ଇଚ୍ଛା ନ ହଉ, ତମେ କ'ଣ ଦବ ମୁଁ କ'ଣ ନେବି ହୋ?
ତମେ କ'ଣ ଦବ ମୁଁ କ'ଣ ନେବି? ଇନ୍ଦ୍ରଦ୍ୟୁମ୍ନ ଭଗବାନ ପାଖରେ ଓକିଲାତି କଲା ଭଳିଆ, ତୁ କେତେବେଳେ କାହାର କ'ଣ ଦେଇଛୁ ମୋତେ ଦେବା ପାଇଁ ଚାହୁଁଛୁ? କାହାକୁ କ'ଣ ଦେଇଛୁ, କ'ଣ କାହାକୁ ଦେଇଛୁ? ପ୍ରଭୁ କହିଲେ ଚୁପ୍। ଇନ୍ଦ୍ରଦ୍ୟୁମ୍ନ କହିଲା ତମେ ଚୁପ୍। ପ୍ରଭୁ କହିଲେ ମୁଁ କାହାକୁ କିଛି ଦେଇନି। ନା କାହାକୁ ଦେଇଛ?
16 ସହସ୍ର ଗୋପୀଙ୍କର ଲୁଗାକୁ ନେଇ ଲୁଚେଇଲ କଦମ ଗଛ ଉପରେ, ଥେଇ ଥେଇ ନାଚିଲ। ଗୋଟେ ନାରୀ ମାଗିଲା ମୋତେ ଲୁଗା ଦେ, ତାକୁ ଲୁଗା ଆଣି ଦେଇଦେଲ, ଏପଟୁ ଦେଲ ସେପଟୁ ନେଲ। ଗୋଟେ ପିଲାକୁ ଅନ୍ଧ କରିଦେଲ, ଆଉ ଗୋଟେ ଶୁକ୍ରାଚାର୍ଯ୍ୟଙ୍କର ଆଖିଟା କଣା କରିଦେଲ ବାମନ ରୂପରେ। ଶୁକ୍ରାଚାର୍ଯ୍ୟ ଆଖିଟାକୁ କଣା କରିଦେଲେ, ଏପଟେ ଆଖିଟେ ଦେଲେ, ଏପଟେ ଆଖିଟେ ନେଲେ। ଗୋଟେ ହାତୀକି ବଞ୍ଚେଇଲେ, ଲକ୍ଷ ଯୋଜନାରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ସର୍ବନେରି। ଆଉ ଗୋଟାକର କ'ଣ କଲେ?
ନରେ ବା କୁଞ୍ଜରେ ବା ଅଶ୍ୱତ୍ଥମା ହାତ, ଗୋଟେ ହାତୀକି ମାରିଲେ, ଗୋଟେ ହାତୀକି ତାରିଲେ। ତେଣୁ ଦେଲେ ଯାହା ନେଲେ ତାହା, ଏଥକୁ କି ଚୌବାହା ଦାତା ପଣେ ବାନା ଉଡ଼ାଉଛ। Profit and loss account balance ସିଟ୍ରେ ସମାନ, ତମେ ଦବ କ'ଣ ନବ ଦବ? ଭଗବାନ କହିଲେ, ବାହାରେ ତଥାପି ଦେବି, ତୁ ଯାହା ମାଗିବୁ ତା ଦେବି, ତୁ ଯାହା ମାଗିବୁ ମୁଁ ତା ଦେବି। କହିଲେ, ଏଇଟା ତୁ ମାଗୁନି କିଛି, ମୁଁ ମାଗିବା ପାଇଁ ଆସିଛି। ମୁଁ ତ ମାଗୁଛି ମୋତେ ତିନି ପାଦ ଭୂମି ଦେ, ଏ ତ ମୋତେ ଦେଇପାରୁନି।
କିରେ ସଂକଳ୍ପ କରିଛୁ ରାଜା? ନା ହଁ। ନା ଦି ପାଦ ଦେଲୁ, ଆଉ ଗୋଟେ ପାଦ କୋଉଠି? ସ୍ତ୍ରୀ କି ଚାହିଁଲା।
ସ୍ତ୍ରୀ କହିଲା, ନାଥ କି କଥା କଲ, ଗୁରୁଙ୍କ କଥା ନ ମାନି କ'ଣ କଲ? ରତ୍ନାବଳୀ କହିଲେ, ବାପା କ'ଣ ହେଲା? ଅଷ୍ଟ ଐଶ୍ୱର୍ଯ୍ୟ ପଳେଇଗଲା। ବାପା ଅଷ୍ଟ ଐଶ୍ୱର୍ଯ୍ୟ ମିଳିଗଲା। ଲୋକ ଅଷ୍ଟ ଐଶ୍ୱର୍ଯ୍ୟ ପାଇବେ କିନ୍ତୁ ହରିଙ୍କି ପାଇବେନି। ମୋର ଦୁଆର ମୋର ହରି ଆସି ଆଜି ପହଞ୍ଚି ଯାଇଛନ୍ତି।
କେତେ ପୁଣ୍ୟ! ଦେଉଳ ଦୁଆରକୁ ଯାଉଛେ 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 ଯାଉଛେ, ପ୍ରଭୁ ଛୁଣୁନାହାନ୍ତି।
ଆଜି ପ୍ରଭୁ ମୋ ଦୁଆର ମୁହଁକୁ ପଳେଇ ଆସିଛନ୍ତି। ଝିଅ ପଚାରୁଛି, ବାପା କାହିଁକି ପଳେଇ ଆସିଲେ? ନା ବହୁତ ରୋଗ ହେଇଛି ମୋତେ, ତେଣୁ ଉଠି ପାରୁନି ତ ମୋତେ ଉଦ୍ଧାର କରିବାକୁ ପଳେଇ ଆସିଲେ। ଆପଣଙ୍କୁ ଜ୍ୱର ହେଇଛି, ଆପଣ ଯିବେ ଡାକ୍ତରଙ୍କ ପାଖକୁ।
ଅତିଶୟ ଜ୍ୱର ହେଇଛି, ଉଠି ପାରୁନାହାନ୍ତି, ଡାକ୍ତର ଆସିବେ ଆପଣଙ୍କ ପାଖକୁ। ତେଣୁ ମୁଁ ବଳି, ମୋର ଅତିଶୟ ରୋଗ ହେଇଛି, ଉଠି ପାରୁନାହିଁ, ମୋତେ ଉଦ୍ଧାର କରିବା ପାଇଁ ଶ୍ରୀହରି ଛଳୟସି ବିକ୍ରମଣେ ଛଳନା କରି ବିକ୍ରମ ବିକ୍ରମ ଅତିବିକ୍ରମ ଦେଖି ତ୍ରିବିକ୍ରମ ସ୍ୱରୂପ ପ୍ରଭୁ ମୋ ଦୁଆର ମୁହଁକୁ ପଳେଇ ଆସିଛନ୍ତି। ଉଦ୍ଧାର ପାଇବା, ଉଦ୍ଧାର ପାଇବା। ମୁଣ୍ଡ ଦେଖେଇଦେଲା, ମୁଣ୍ଡ ଦେଖେଇଦେଲା।
କହିଲା, ପ୍ରଭୁ ମୋରି ମୁଣ୍ଡ ଉପରେ ପାଦଟା ରଖିଦିଅନ୍ତୁ। କାହାକୁ ଉଦ୍ଧାର ନ କରିଛନ୍ତି ଭଗବାନ? ପ୍ରହ୍ଲାଦକୁ ପଚାରିଲେ, ପ୍ରହ୍ଲାଦରେ କ'ଣ ତୁ କହୁଛୁ? ନା ନାହିଁ କିଛି ନାହିଁ। ନା ତୋ ବାପଟାକୁ ମୋ କୋଳରେ ରଖିଲି, ଆଉ ମନ ଦୁଃଖ କରୁଛୁ?
କୋଳରେ, ଯେଉଁ କୋଳରେ ମୋର ସ୍ତ୍ରୀ କେବଳ ଅଧିକାର ଅଛି, ସେଇ କୋଳରେ ତୋ ବାପ ହିରଣ୍ୟ ବସିଲା। ଯେତେବେଳେ ନୃସିଂହ ପୂଜା କରିବ କିଏ, ଫୁଲ ତୁଳସୀ ତୋ ବାପ ଉପରେ ପଡ଼ିବ, ମୋ ଉପରେ ପଡ଼ିବ, କାହିଁକିନା ବାପାଟା ମୋ କୋଳରେ ଅଛି, ଏଇ ମୂର୍ତ୍ତି ପୂଜା ପାଇବ।
ତୋ ବାପ ଯୁଗ ଯୁଗକୁ ପୂଜ୍ୟ ହେଇଗଲା। ନା କୃତାର୍ଥ ହେଇଗଲି ପ୍ରଭୁ, କୃତାର୍ଥ ହେଇଗଲି ପ୍ରଭୁ, କୃତାର୍ଥ ହେଇଗଲି ପ୍ରଭୁ। ବାମନ ସେୟା କହୁଛନ୍ତି।
କହିଲେ, ତୋ ମୁଣ୍ଡ ଉପରେ ମୋ ପାଦ ରହିବ, ମୁଁ ଛଳନା କଲି ସତ,
ମୋ ପାଦଟା ତ ମୁଣ୍ଡ ଉପରେ ରହିବ, ଜନ୍ମ ଜନ୍ମାନ୍ତର ପାପତକ କ୍ଷାଳିତ ହେଇଯିବ, ଜନ୍ମ ଜନ୍ମାନ୍ତର ପାପତକ କ୍ଷାଳିତ ହେଇଯିବ ରେ। ପାଦ ଉଠେଇ ଦେଇକିରି ମୁଣ୍ଡରେ ରଖିଦେଲେ, ପାଦ ଉଠେଇ ଦେଇକିରି ମୁଣ୍ଡରେ ରଖିଦେଲେ। ଭଗବାନ ପାତାଳକୁ ପେଲୁଛନ୍ତି।